ମାଲକାନଗିରି ଚିତ୍ରକୋଣ୍ଡା_ଜଳଭଣ୍ଡାରରେ_ଡଙ୍ଗା_ବୁଡ଼ି_ଜଣେ_ନିଖୋଜ, 2 ଉଦ୍ଧାର। ସିଙ୍ଗାରାମ ନିକଟରେ ଦେଶୀ ଡଙ୍ଗାରେ ମାଛ ଧରିବା ବେଳେ ବୁଡ଼ିଗଲା ଡଙ୍ଗାଟି। ହଠାତ୍ ବର୍ଷା ପବନ ମାଡ଼ି ଆସିବାରୁ ଡଙ୍ଗାଟି ବୁଡ଼ି ଯାଇଥିଲା। ନିଖୋଜ ଓ ଉଦ୍ଧାର ହୋଇଥିବା ଲୋକେ ଡାଇକ୍ 3 ଗାଁର ବୋଲି ସୂଚନା ମିଳିଛି। ତେବେ ଇଏ ଖବର ଆସି ପହଞ୍ଚୁଛି ମାଲକାନଗିରିରେ। ଡଙ୍ଗା ବୁଡ଼ିଯିବା ପରେ ଜଣେ ବର୍ତ୍ତମାନ ନିଖୋଜ ଅଛନ୍ତି, 2 ଜଣଙ୍କୁ ଉଦ୍ଧାର କରାଯାଇଛି। ସିଙ୍ଗାରାମ ନିକଟରେ ଦେଶୀ ଡଙ୍ଗାରେ ମାଛ ଧରିବା ପାଇଁ ଯାଇଥିବା ବେଳେ ଡଙ୍ଗାଟି ବୁଡ଼ି ଯାଇଛି। ହଠାତ୍ ବର୍ଷା ପବନ ମାଡ଼ି ଆସିବାରୁ ଡଙ୍ଗାଟି ବୁଡ଼ି ଯାଇଥିବାର କୁହାଯାଉଛି। ତେବେ ନିଖୋଜ ଓ ଉଦ୍ଧାର ପାଇଥିବା ଲୋକେ ଡାଇକ୍ 3 ଗାଁର ବୋଲି ସୂଚନା ମିଳିଛି। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଜିତେନ୍ଦ୍ର ବାଉରା, ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଇଏ ଡଙ୍ଗାଟି ବୁଡ଼ିବାର କାରଣ କ'ଣ ବର୍ତ୍ତମାନ ଜଣାପଡ଼ୁଛି ଏବଂ ଯିଏ ନିଖୋଜ ଅଛନ୍ତି ତାଙ୍କୁ କିଭଳି ଭାବରେ ସେଠି ଖୋଜାଯାଉଛି, ଉଦ୍ଧାର ପାଇଁ କିଭଳି ଉଦ୍ୟମ କରାଯାଉଛି?
ହଁ, ଦେଖନ୍ତୁ, ଜଣେ ନିଖୋଜ ଅଛନ୍ତି, ଦୁଇ ଜଣ ପହଞ୍ଚି ଯାଇଛନ୍ତି। ଯୋଉ ଘଟଣାଟି ଘଟିଛି ଗତକାଲି ସନ୍ଧ୍ୟାରେ, ଏମାନେ ଡାଇକ୍ଟ ଗ୍ରାମର ତିନି ଜଣ ଦେଶୀ ଡଙ୍ଗାରେ ସେମାନେ ମାଛ ଧରିବାକୁ ଯାଇଥିଲେ। ଯେତେବେଳେ ସନ୍ଧ୍ୟା ସମୟରେ ମାଛ ଧରି ଘରକୁ ଫେରୁଥିଲେ, ସେହି ସମୟରେ ପବନ ବର୍ଷା ଯୋଗୁଁ ଡଙ୍ଗାଟି ଭାରସାମ୍ୟ ହରାଇ ବୁଡି ଯାଇଥିଲା। ଏବଂ ଯେତେବେଳେ ଡଙ୍ଗାଟି ବୁଡି ଯାଇଥିଲା, ସେ ସମୟରେ ଆଖପାଖରେ କେହି ନଥିଲେ, ଯେହେତୁ ନିଛାଟିଆ ଜାଗାରେ ଡଙ୍ଗାଟି ବୁଡିଛି। କିନ୍ତୁ ଯୋଉ ତିନି ଜଣ ମଧ୍ୟରୁ ଦୁଇ ଜଣ ପହଁରି ପହଁରି କୂଳ ପହଞ୍ଚୁଥିଲେ, କିନ୍ତୁ ଜଣଙ୍କର ଏପର୍ଯ୍ୟନ୍ତ ମିଳୁନି। ତାପରେ ସ୍ଥାନୀୟ ଲୋକଙ୍କୁ ମଧ୍ୟ ସେମାନେ ଖବର ଦେଇଥିଲେ। ସ୍ଥାନୀୟ ଲୋକ ଗତକାଲି ସନ୍ଧ୍ୟା ରାତି ହୋଇଯାଇଥିଲା, ସେ ସମୟରେ ଖୋଜିବାଟା ଏତେ ସମ୍ଭବପର ହୋଇପାରିନଥିଲା। ଏବେ ବର୍ତ୍ତମାନ କିନ୍ତୁ ସେଠି ସ୍ଥାନୀୟ ଲୋକ ଖୋଜାଖୋଜି କରୁଛନ୍ତି। ଅଗ୍ନିଶମ ବିଭାଗ ଟିମ୍ ମଧ୍ୟ କିଛି ସମୟ ପରେ ସେଠି ପହଞ୍ଚିବେ, ଯେହେତୁ ଟିକେ ଅପହଞ୍ଚ ଅଞ୍ଚଳ, ଦୁର୍ଗମ ଅଞ୍ଚଳ, ତେଣୁ ସେଠି ଅଗ୍ନିଶମ ବିଭାଗ ଟିମ୍ ଖୁବ୍ ଶୀଘ୍ର ପହଞ୍ଚିବେ, ତାଙ୍କୁ ମଧ୍ୟ ସୂଚନା ଦିଆଯାଇଛି। କିନ୍ତୁ ସ୍ଥାନୀୟ ଲୋକ ଖୋଜାଖୋଜି କରୁଛନ୍ତି। ବର୍ତ୍ତମାନ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଖୋଜାଖୋଜି ଚାଲିଛି। ଘଟଣାଟି ଘଟିଛି ସନ୍ଧ୍ୟା ସମୟରେ, ଯେତେବେଳେ ସେମାନେ ମାଛ ଧରି ଫେରୁଥିଲେ। ଯୋଉ ନିଖୋଜ ଥିବା ବ୍ୟକ୍ତି ହଉଛନ୍ତି କୃପା ବେନିଆ, ସେ ନିଖୋଜ ଅଛନ୍ତି ଆଉ ଦୁଇ ଉଦ୍ଧାର ହେଇକି ପଳେଇ ଆସିଛନ୍ତି, ଯୋଉ ହରି ସଗରିଆ ଏବଂ କୈଳାସ ନାୟକ, ଏ ଦୁଇ ଜଣ ଉଦ୍ଧାର ହେଇକି କୂଳରେ। ବର୍ତ୍ତମାନ ସ୍ଥାନୀୟ ଲୋକ ଖୋଜାଖୋଜି କରୁଛନ୍ତି। ଅଗ୍ନିଶମ ବିଭାଗ ଟିମ୍ ପହଞ୍ଚିଲା ପରେ ଖୋଜାଖୋଜିର ତ୍ୱରାନ୍ୱିତ କରିଦେବ। ସେମାନେ ବର୍ତ୍ତମାନ ଖୁବ କମ ସମୟ ମଧ୍ୟରେ ସେଠି ପହଞ୍ଚିବେ। ଉଦିତ।
ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଏ ବାବଦରେ ଦେଉଥିଲେ।